ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଏଇଟା ଯେଉଁ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେଣି, ଏଇଟା ଯେଉଁ କାଲିର ଭିଡ଼ିଓ ପଡ଼ିଥିଲା, ଏଇଟା ସେକେଣ୍ଡ ପାର୍ଟ, ମାନେ ଫାର୍ଷ୍ଟ ପାର୍ଟ ଏମିତି କିଛି ଦେଇନଥିଲି। ତ ପୁରା ବ୍ଲଗ୍ଟି ବନେଇଥିଲି, ତ ହାଫ୍ ହାଫ୍ କରିଦେଉଛି। ଏଇଟା ଆମ୍ବ ଚଟଣିର ରେସିପିଟି ମୁଁ ନିଜ ନିଜ ଆଇଡ଼ିଆରେ ବନେଇଛି। ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା। ଚାଲନ୍ତୁ ବ୍ଲଗ୍ଟି ଦେଖ, ହାଫ୍ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିହାତି ଭାବେ like, comment, share and subscribe କରିବା ଜମାରୁ ଭୁଲିବେନି। ଚାଲନ୍ତୁ। ଦେଖୁଥିବେ, ମୁଁ ଆଉ ମାନେ ଭିଡ଼ିଓ ବନେଇ ନଥିଲି। ତ ଏବେ ହେଲାଣି 8ଟା ଅଧେ, ଭାତ ହେଇଗଲାଣି ଆଉ ମୁନିକା ଆଳୁ ସିଝା ବସେଇଛି, ଡାଲି ବି ହେଇଗଲାଣି। ତ ଚାଲନ୍ତୁ, ମୁଁ ଆମ୍ବ ଚଟଣିର ରେସିପିଟା ଆପଣମାନଙ୍କୁ ସେୟାର କରିନଥିଲି ବୋଲି ସକାଳେ, ଏବେ ଆଉ ଥରେ ପୁଣି ଥରେ ରେସିପିଟା ବନାଉଛି। ସକାଳର ପରିକା ଟେଷ୍ଟ ହେଉଛି ନା ନାହିଁ, ଆପଣମାନେ ଦେଖିକି କମେଣ୍ଟ କରିବେ। ଦେଖୁଥିବେ, ମୁଁ ଏବେ ମାନେ ଯେଉଁ ରେସିପି ପାଇଁ ମୁଁ ଯେଉଁ ଆମ୍ବ ଚଟଣିର ରେସିପି ଆପଣମାନଙ୍କ ପାଖରେ ସେୟାର କରିବି, ଯେଉଁ ସେ ମାନେ ସେଇ ଭିଡ଼ିଓଟା ମୁଁ କାଲି ଯେହେତୁ ଭିଡ଼ିଓ ପୋଷ୍ଟ କରିନି, ତ ରହିଯାଇଛି, ତ ଆଜି ପୋଷ୍ଟ କରୁଛି। ଆପଣମାନଙ୍କୁ ଭଲ ଲାଗିବ ଏଇ ଭିଡ଼ିଓଟି ମୋର। ମାନେ ମୁଁ ଚେଷ୍ଟା କରେ ମୁଁ ମୋ ଟାଇପ୍ର ଅଲଗା ଟିକେ ରେସିପି ଆପଣମାନଙ୍କ ପାଖରେ ସେୟାର କରିବାକୁ। ସେମିତିକି ମୁଁ ନେଇ ଆସିଛି ଆଉ ଗୋଟେ ରେସିପି। ଦେଖୁଥିବେ, ଆମ୍ବ କାଟିକି ନେଇଯାଇଛି ପୁରା ପିସ୍ ପିସ୍ କରି, ଦୁଇଟା କଞ୍ଚା ଲଙ୍କା ଦୁଇଟି, ଆଉ କେତେ ବଢ଼ିଆ ସେ ଆମ୍ବଟା ହେଇଛି। ମୋତେ ତ କଞ୍ଚା ଆମ୍ବ ଖାଇବାକୁ ବହୁତ ପସନ୍ଦ। ଦେଖୁଥିବେ, ମୁଁ ଦେଖାଉଛି, ଯେହେତୁ ଘରେ ସବୁ କଥାବାର୍ତ୍ତା ଚାଲିଛି, ତ ସାଉଣ୍ଡ ହେଉଛି ବୋଲି ମୁଁ ସାଉଣ୍ଡଟା ଅଫ୍ କରିଦେଇଛି। ଦେଖୁଥିବେ, ଆମ୍ବ ଆଉ କଞ୍ଚା ଲଙ୍କାକୁ ଗୋଟେ ଜାର୍ରେ ନେଇଯାଇଛି। ଦୁଇଟି କଞ୍ଚା ଲଙ୍କା ଆଉ ଆମ୍ବ ସବୁ ପକାଇ ଦେଇଛି। ତାପରେ ଦେଖୁଥିବେ, ପୁରା ଜୁମ୍ କରିକି ଦେଖାଉଛି। ତାପରେ ଯେଉଁ ପୁଦିନା ପତ୍ର ଥାଏ, ଦେଖୁଥିବେ, ମୁଁ ଅଳ୍ପ ନେଇଛି, ତ ଆପଣମାନେ ଚାହିଁଲେ ବି ଅଧିକା ନେଇପାରିବେ, ସେମିତି କିଛି ବି ନାହିଁ। କିନ୍ତୁ ଯେତିକି ମାନେ ଆମ୍ବ ଚଟଣି ପାଇଁ ସଫିସିଏଣ୍ଟ, ସେତିକି ହିଁ ୟୁଜ୍ କରିବେ। ଦେଖୁଥିବେ, ମୁଁ ଛଡ଼େଇକି ମାନେ ତା ପତ୍ର ଯାକ ଛଡ଼େଇକି ପକାଉଛି। ଆଉ ସେ ଓଦା ମାନେ ଧୋଇ ଦେଇକି ପକାଇଲେ ଯାହା ବାଲି ଫାଲି ଲାଗିଥିବ ଆଉ ପାଟିରେ ଲାଗିବନି। ତ ଦେଖୁଥିବେ, ମୁଁ ଛଡ଼େଇଛି ଆଉ ସେଇଠି ବି ହିଁ ପକାଇ ଦେଇଛି। ଆପଣମାନେ କିଛି ମାଇଣ୍ଡ କରିବେନି। ତ ସବୁ ଭଲସେ ଆଉ ଟିକେ ବି ଛଡ଼େଇ ଦେଉଛି, କାଳେ ରହିଯାଇଥିବ ବୋଲି। ଦେଖୁଥିବେ। ତାପରେ ଆମେ ଜିରା ହାଫ୍ ଚାମଚ, ଦେଖୁଥିବେ, ଜିରା ହାଫ୍ ଚାମଚ ବି ଅଧିକା ଦେଇପାରିବେ ଆପଣମାନେ। ଆମ୍ବକୁ ଦେଖିକି ଆପଣମାନେ ପକାଇବେ। ଦେଖୁଥିବେ, ମୁଁ ଲୁଣ ଟିକେ ୟୁଜ୍ କରୁଛି। ଆପଣମାନେ ମାନେ ବାଟି ସାରିଲେ ବି ପକାଇ ପାରିବେ, ଯଦି ମନ ନଥିବ। ବାଟି ସାରିଲେ ବି ପକାଇ ପାରିବେ, ମାନେ ପେଷ୍ଟ କଲା ପରେ। ତ ଏବେ ମୁଁ ଚିନିକି ବି ତା'ର ଯେତିକି ଆମ୍ବକୁ ଦେଖିକି ଚିନି ନେବା କଥା। ବେଶୀ ମିଠା ହେଇଗଲେ ବି ଭଲ ଲାଗିବନି, ଟିକେ ଖଟା ଖଟା ଟାଇପ୍ର ଥାଏ, ଭଲ ଲାଗିବ। ଦେଖୁଥିବେ, ମୁଁ ଘୋଡ଼ଣୀ ପକାଇଦେଲି। ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ ଗଲି। ଗ୍ରାଇଣ୍ଡିଙ୍ଗ ଚାଲିଛି। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଦେଖାଉଛି ଆପଣମାନଙ୍କୁ। ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ପୁରା ପେଷ୍ଟ କରିବେନି, ଟିକେ ଖଦଡ଼ା ରହିବ, ତାକି ଭଲ ଲାଗିବ। ଦେଖୁଥିବେ, ସବୁ ବାହାର କରିଦେଉଛି ଗୋଟେ ଗିନା ସାହାଯ୍ୟରେ। ପୁରା ପୋଛିକି ବାହାର କରିଦେଲେ। ଆଉ ମରିଚଟା ଯେହେତୁ ପଡ଼ିଛି, ପୋଡ଼ିବନି, ହାତ ପୋଡ଼ିବନି, ସେଥିପାଇଁ ମୁଁ ଚାମଚ ୟୁଜ୍ କରିଛି। ଆପଣମାନେ ଚାହିଁଲେ ବି ହାତରେ ବି ବାହାର କରିପାରିବେ, ସେମିତି କିଛି ନୁହଁ। କିନ୍ତୁ ଆମର ଏବେ ହେଇଗଲା ଆମ୍ବ ଚଟଣିର ରେସିପି, ଦେଖୁଥିବେ। ତାପରେ ମୁଁ ଷ୍ଟାଇଲରେ ବନେଇବା ପାଇଁ ତା'ର ପୋଦିନା ପତ୍ର ଗୋଟେ ମଝିରେ ଡିଜାଇନ୍ କରିବା ପାଇଁ ଦେଇଦେଲି। ଆପଣମାନେ ଏମିତି ବି ୟୁଜ୍ କରିକି ଆଉ ଖାଇପାରିବେ ଆଉ ସମସ୍ତ ଫ୍ୟାମିଲି ମେମ୍ବରକୁ ବି ଖୁଆଇ ପାରିବେ। ଚାଲନ୍ତୁ, ମୁଁ ଦେଖୁଥିବେ, ମୁଁ ଏବେ ପୋଛାପୋଛି କରିବାରେ ଲାଗିଛି, କାରଣ ଏବେ ହେଇଯାଇଛି ରାତ୍ର 11ଟା। ତ ଆଉ କାମ ଭିତରେ କଥା ହେବାକୁ ପେସେନ୍ସ ନଥାଏ, ସେମିତି ତରବରରେ କାମ କରୁଥାଏ। ତ ଆଉ କାମ କରି କରି ବି ତ ଭିଡ଼ିଓ ବନେଇବା ସମ୍ଭବ ନୁହଁ। ସେଥିପାଇଁ ମୁଁ ଭିଡ଼ିଓଟା ବନେଇଛି। ଆଜିର ରେସିପି ବା ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ବ୍ଲଗ୍ ତ କହିହେବନି, ଏମିତି ରେସିପି ପକାଇବା ପାଇଁ ହିଁ ମୁଁ ହାଫ୍ରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ବ୍ଲଗ୍ଟି କରିଥିଲି। ଯେହେତୁ ପହରଦିନ ଆପଣମାନଙ୍କୁ ଦେଇଛି ଭିଡ଼ିଓଟି, ଆଜି ଦେବାକୁ ବାଧ୍ୟ ହେଲି, କାହିଁକିନା ମୁଁ କାଲି ଭିଡ଼ିଓ ପକାଇ ନଥିଲି। କାଲି ଭିଡ଼ିଓ କାହିଁକି ପକାଇ ନଥିଲି, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ନେକ୍ସଟ ଭିଡ଼ିଓରେ ଜାଣିପାରିବେ କି ମୁଁ 2-4 ଦିନ ଭିତରେ ଆପଣମାନଙ୍କୁ କାଲି ନ ଭିଡ଼ିଓ ପକାଇବାର ରିଜନ୍ ବି କହିବି। ଦେଖୁଥିବେ, ମୋର ପୋଛାପୋଛି ସରିଲା, ଏବେ ମଜା ଧୁଆ ପାଇଁ ବାସନ ପଡ଼ିଛି।
ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ମୁଁ ଚାହେଁ ମୁଁ ସଦାବେଳେ ରେସିପି ସେୟାର କରିବାକୁ, ଭଲ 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 ଆଇଟମ୍ ରେସିପି ଆପଣମାନଙ୍କ ପାଖରେ ସେୟାର କରିବାକୁ। ଯେହେତୁ ମୁଁ ଟିକେ ଅଳସୁଆଟା, ତ ସବୁବେଳେ ରେସିପି ସେୟାର ପାରେନି, କିଛି କିଛି ବ୍ଲଗ୍ ସେୟାର କରିଦିଏ। ତ ଆଜିର ମାନେ ଛୋଟିଆ ରେସିପିଟି, ମାନେ ଆମ୍ବ ଚଟଣିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆଉ ନେକ୍ସଟ ବ୍ଲଗ୍ ମଧ୍ୟ ୱେଟ୍ କରିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।